ବହୁଚର୍ଚ୍ଚିତ ଈଶ୍ବର ବେହେରା କେସ୍ରେ ଆଜି ଆସିବ ପୂର୍ଣ୍ଣାଙ୍ଗ ରାୟ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଦସ୍ତାବିଜ ପ୍ରଦାନ କରି ଗିରଫ ହୋଇଥିଲେ ଈଶ୍ବର ବେହେରା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଠିକା ଫଟୋଗ୍ରାଫର ଭାବେ କାମ କରୁଥିଲେ ଈଶ୍ବର ବେହେରା। ବର୍ତ୍ତମାନ ସେ ଜେଲ୍ରେ ଅଛନ୍ତି। ଏହି ମାମଲାର ପୂର୍ଣ୍ଣାଙ୍ଗ ରାୟ ଆଜି ବାଲେଶ୍ୱର କୋର୍ଟରେ ପ୍ରକାଶ ପାଇବ। 2014 ଡିସେମ୍ବର 22ରେ ଈଶ୍ୱରଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଏବଂ ଦେଶଦ୍ରୋହ ଭଳି ସଙ୍ଗୀନ ମାମଲା ରହିଛି, ଯାହାର ଆଜି ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇବ। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ପାଇଁ କୁହୁଡ଼ି ସାଜିଛି କାଳ। ଗତ 15 ଦିନ ହେଲାଣି କୁହୁଡ଼ି ଯୋଗୁଁ ବିଶେଷ କରି ଟମାଟୋ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। କୁହୁଡ଼ିର ମାତ୍ରା ଅଧିକ ରହୁଥିବାରୁ ଟମାଟୋ ଗଛଗୁଡ଼ିକ ଶୁଖି ଝାଉଁଳି ପଡୁଛି, ଯାହାଫଳରେ ଗଛରେ ଲାଗି ରହିଥିବା ଟମାଟୋଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛି।
କୁହୁଡ଼ି ସାଜିଛି ଟମାଟୋ ଚାଷୀମାନଙ୍କ ପାଇଁ ଦୁଃଖର କାରଣ। ହେକ୍ଟର ହେକ୍ଟର ଯାହାକି ଚାଷ ଜମି ଟମାଟୋ ଚାଷ ଲଗାଇଥିଲେ ଯେଉଁ ଚାଷୀମାନେ, ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କ'ଣ କହିବେ ମା, ଆପଣ ଯେଉଁ ଡିଆଣ୍ଡି ଗାଁରେ କେତେ ହେକ୍ଟର ଚାଷ ଜମି କରିଥିଲେ, ଆପଣ କେତେ ଚାଷ ଜମି କରିଥିଲେ, ଟମାଟର ଅବସ୍ଥା ବର୍ତ୍ତମାନ କି ଅଛି?
ଟମାଟର ଅବସ୍ଥା କ'ଣ ଅଛି? ଆମେ ଯେଉଁ ଏକର ଏକର ଏଇ ଜମି ଚାଷ କଲୁ, ଟମାଟୋ କଲୁ, କିଛି ଫାଇଦା ନାହିଁ। ଆମେ ଏବେ କେମିତି ସାହୁ ସୁଝିବୁ ଋଣ? ସରକାରୀ ଋଣ ଆଣିଲୁ ସୁଝିବୁ ବୋଲି ସୁଝି ପାଇଲୁନୁ ନା। ଏବେ ଗାଉଁଳି ଭିତରେ କେଉଁଠୁ ବୁଲିକି କାହାଠୁ 5,000, କାହାଠୁ 3,000 ଆଣିଲୁ, ତାକୁ ଦେବୁ ବୋଲି ଦେଇପାରିବୁନୁ।
କ'ଣ କହିବେ, ବର୍ତ୍ତମାନ କି ଅଛି ଅବସ୍ଥା ଟମାଟୋ?
କୁହୁଡ଼ା ତ ଖାଇଗଲା ଆମ ଟମାଟୋକୁ, ଆଉ ପାଣି ମଡ଼େଇ ଦେଲୁ, ପାଣି ମଡ଼େଇ ଦେଇକି ତ ତା କୁହୁଡ଼ା ଲାଗିଗଲା। ଆଉ କ'ଣ କରୁ ଆମେ? ଲୋନ୍ କେମିତି ସୁଝିବୁ, କେମିତି ଖାଇବୁ କ'ଣ, ପିଲା ପରିବାର ପୋଷିବୁ କ'ଣ କୁହ?
5 ଭରଣ ଜମି କରିଥିଲୁ, ଆଉ କୁହୁଡ଼ି ଖାଇଲା, କ'ଣ କରିବୁ? କେଉଁ ଅବସ୍ଥାରେ ଆମେ ବଞ୍ଚିବୁ? ସରକାରରୁ ଆଣି ଲୋନ୍ ସୁଝିବୁ କେମିତି? ଗାଁ ଗାଉଁଲିରୁ ଲୋନ୍ ସୁଝିବୁ କେମିତି? ପରିବାରକୁ ଆମେ ବଞ୍ଚେଇବୁ କେମିତି? ଲାଷ୍ଟକୁ ଆମେ ଯିବୁ ମାଟି ବୋହିବା ପାଇଁ।
ଏବେ ସମସ୍ତ ମଧ୍ୟ ସେଇ ଦୁଃଖ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ, ଯେହେତୁ କେତେ ଏକର ଆପଣ ଚାଷ ଜମି କରିଥିଲେ, ବର୍ତ୍ତମାନ ସ୍ଥିତି ଯଦି କହିବା, ଇନ ପୂର୍ବରୁ କେବେ ଆସିଥିଲା ନା କ'ଣ?
ଆଜ୍ଞା, ମୁଁ ତ 4 ଏକର ଜାଗା କରୁଛି। ଆ ପୂର୍ବରୁ ଏଇଭଳିଆ ରୋଗ କେବେ ଆସିନଥିଲା। ବର୍ତ୍ତମାନ ଏ ବର୍ଷ ଏ କରୋନାକୁ ମାନେ ଟମାଟୋ କ୍ଷତି, ଟମାଟୋ କୋବି କ୍ଷତିକି ଦେଖିବାକୁ ଗଲେ ଆମେ ବର୍ତ୍ତମାନ କ'ଣ କରିବୁ? ତା ପାଇଁ ସରକାର ଆ ପାଇଁ ଯଥାଶୀଘ୍ର ମେଡ଼ିସିନ କଲେ ଆମେ ବହୁତ ଉପକୃତ ହେବୁ ଆଜ୍ଞା।
ଏ ବରଷ କିଏ 5 ଏକର, 3 ଏକର, 2 ଏକର ଏଇଭଳିଆ ଟମାଟୋ ଆଉ କୋବି ଆଉ ଅନ୍ୟାନ୍ୟ ଫସଲ ସବୁ କରିକି ଗଲା। ସୁଝିବୁ କେମିତି ଲୋନ୍ ସରକାରର, ଆନ୍ଧ୍ରା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଏ ପ୍ରକାର ସବୁ। ଆମେ ମଧ୍ୟ 5 ଏକର, 3 ଏକର, 3 ଏକରଠୁ ଉର୍ଦ୍ଧ୍ୱ ଏକା ଜମି ଟମାଟୋ କରିଛି, ଆଉ ବାକି କୋବି 3-4 ଏକର ହେଇଛି, ସେ ସବୁ ନଷ୍ଟ।
ଆମର ଟମାଟୋ ସମ୍ପୂର୍ଣ୍ଣ କୁହୁଡ଼ିରେ ଜଳିଯାଇଛି। ତାର ଫୁଲ ଫଳ କିଛି ନାହିଁ। ଯେଉଁ ଫଳ ଗୋଟେ ଅଛି, ସେଗୁଡ଼ିକ କଳା ପଡ଼ିକି କିଛି ଲାଭ ନାହିଁ, ହେବନି, ନାଗ ନଗୁତି ବାହାରିବନି। ପ୍ଲସ୍ ଆମର ଫୁଲକୋବି, ବନ୍ଧାକୋବି, ତାରେ ବି ଭମା, ଏ ବର୍ଷ ପ୍ରବଳ ଭମା ବି ହେଇଛି। ତାର ସେ ଭମା ଯୋଗୁଁ ବି ସବୁ ଗଛ ନଷ୍ଟ ହେଇଗଲା, କିଛି ବି ନଗୁତି ବାହାରିବନି।
ମା, କ'ଣ କହିବ, ଆପଣ କେତେ ହେକ୍ଟର ଚାଷ ଜମି କରିଥିଲେ, ବର୍ତ୍ତମାନ କି ଅଛି ଅବସ୍ଥା?
10 ଭରଣ ଜମି କରିଥିଲୁ, ଫସଲ କିଛି ହେଲାନି, ନାଗ ନଗୁତି ବାହାରିବନି, କେମିତି ପରିବାର ପୋଷିକି କେମିତି ରଖିକି ଏତା କରିବାରୁ।
ଏଇ ନଷ୍ଟକୁ କିଭଳି ଏବେ ସୁଧୁରି ପାରିବ, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ସେମାନେ ଗଛରେ ପକାଇଛନ୍ତି, କିନ୍ତୁ କୌଣସି ପ୍ରକାର ଔଷଧ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଦେଉନାହିଁ। ତେବେ ଯଥାଶୀଘ୍ର ସେମାନଙ୍କୁ ସରକାର ସହାୟତା ଦେବା ନିମନ୍ତେ ଚାଷୀମାନେ ମଧ୍ୟ ଦାବି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଡେ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଟକଣା ହେଲା କୋହଳ। ସାନିଟାଇଜେସନ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ଆଗକୁ ଏହା ହେବ ନାହିଁ। ଅର୍ଥାତ୍ ତେଣିକି ସବୁଦିନ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ରବିବାର ଦର୍ଶନ କଟକଣା ହଟିବା ପରେ ଆସନ୍ତା ରବିବାର ମହାପ୍ରଭୁଙ୍କ ଚିତ୍ତାକର୍ଷକ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ଏଣିକି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା 12 ତାରିଖଠାରୁ ଏହା ଲାଗୁ କରାଯିବ। ତେବେ ଶ୍ରୀମନ୍ଦିର ପରିସରରେ ଛେପ ପକାଇବା ଏବଂ ତମାଖୁ ସେବନ ଉପରେ ଲାଗିଲା କଡ଼ା କଟକଣା। ପୂର୍ବରୁ ଛେପ ପକାଇଲେ କି ତମାଖୁ ସେବନ କଲେ 1000 ଟଙ୍କା ଫାଇନ୍ ଦେବାକୁ ପଡୁଥିଲା, କିନ୍ତୁ ଏହା କଡ଼ାକଡ଼ି ଲାଗୁ ହେଉନଥିଲା। ଏଣିକି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍କ୍ୱାଡ୍ ଗଠନ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କୌଣସି ଭକ୍ତ କି ସେବାୟତଙ୍କଠାରୁ ଯଦି ପଲିଥିନ୍ ବାହାରେ, ତେବେ 100 ଟଙ୍କା ଜରିମାନା କରାଯିବ। ଦୀପଦାନ ଏକ ନିର୍ଦ୍ଧାରିତ ସ୍ଥାନରେ କରାଯିବ। 12 ତାରିଖରୁ ଦର୍ଶନ ସମୟ ସକାଳ 6ଟାରୁ କରାଯିବ। ଯଦି ତା ପୂର୍ବରୁ ଶ୍ରୀମନ୍ଦିର ଖୋଲାଯାଏ, ତେବେ ଭକ୍ତଙ୍କୁ ଛଡ଼ାଯିବ।
ପ୍ରଥମେ ହେଲା କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଲେଟେଷ୍ଟ ବାଇ 6, ଯାହା ଆଗରୁ ହେଇଥିଲା କି 6ରୁ ହିଁ ଆରମ୍ଭ ହେବ, ଏବେ ତାକୁ ଆମେ ଟିକେ ଚେଞ୍ଜ କରିଛୁ। ତାକୁ ଚେଞ୍ଜ କରିକିରୁ ପରିବର୍ତ୍ତନ କରିକିରି ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ, ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। ତାପରେ ମହାପ୍ରସାଦ ଆନନ୍ଦ ବଜାରରେ ନେବା ପାଇଁ ବି ଯାହା କଟକଣା ରହିଥିଲା ଏ ପର୍ଯ୍ୟନ୍ତ, ସେ କଟକଣାକୁ ଉଠା ହେଉଛି। ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା 12 ତାରିଖରୁ ଆରମ୍ଭ ହେଇଯିବ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି, ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା